ମାଲକାନଗିରିରେ ବର୍ଷା ବିତ୍ପାତ। କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ ଚାଲିଛି ପାଣି। 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ମୋଟୁ ଓ ପଡ଼ିଆକୁ ଯାତାୟାତ ଠପ୍ ହୋଇଯାଇଛି। 326 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ତେବେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ପୋଲର କନ୍ୟାଶ୍ରମ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ କାଲିମେଳାରୁ ପଡ଼ିଆକୁ ଯାତାୟାତ ବନ୍ଦ ରହିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର, କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ କୁମାର ଯୋଡ଼ି ହେଉଛନ୍ତି। ଅମରେଶ, କାଲିମେଳାରେ ବର୍ତ୍ତମାନ ଯାହା ବିତ୍ପାତ ଦେଖିବାକୁ ମିଳିଛି, ବର୍ଷା ବିତ୍ପାତ, କ'ଣ ସ୍ଥିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଲଗାତାର ଆମେ କୌଣସି ମାଧ୍ୟମରେ ଦର୍ଶକ ଦେଖି ଆସିଛେ, ଯାହାକି ଗତକାଲି ଅଳ୍ପ ବର୍ଷାରେ ମାଲକାନଗିରି ପୁରା ଏକ ପ୍ରକାର ବେହାଲ ହେଇଥିଲା, ବୁଡ଼ିଥିଲା। କାଙ୍ଗୁରକୋଣ୍ଡା କୁହନ୍ତୁ, ସେପଟେ କନ୍ୟାଶ୍ରମ ସବୁ ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିଲା। ଯଦି ବର୍ତ୍ତମାନ ଏବେ ଯଦି ତାଜା ଖବର, ବର୍ତ୍ତମାନ ଚିତ୍ର ଯଦି ଦେଖିବା, ତାହେଲେ ମାଲକାନଗିରି ଠାରୁ ତ ମୋଟୁ ଏକ ପ୍ରକାର ସ୍ଥିତି ସ୍ୱାଭାବିକ ହେଇଛି। ପାଣି ବ୍ରିଜ ତଳ ଏକ ପ୍ରକାର କମିଯାଇଛି, ତ ଏକ ପ୍ରକାର ସ୍ଥିତି ସ୍ୱାଭାବିକ ରହିଛି। ଏପଟେ ଯଦି ଦେଖିବା, 326 ନମ୍ବର ଜାତୀୟ ସକାଳେ ବନ୍ଦ ରହିଥିଲା, ତ ଦୀର୍ଘ 5-6 ଘଣ୍ଟା ପରେ ଏକ ପ୍ରକାର ସ୍ୱାଭାବିକ ହେଇଛି। ବର୍ତ୍ତମାନ ଏବେ ଗାଡ଼ି ଯାତାୟାତ କରୁଛି। ଯଦି ଦେଖିବା, ସେପଟେ ଆମର କାଲିମେଳା ଠାରୁ ପଡ଼ିଆ ମଧ୍ୟ ଏକ ପ୍ରକାର ବର୍ତ୍ତମାନ ଚିତ୍ର ଯଦି ଦେଖିବା, ତାହେଲେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଯଦି ଦେଖିବା, ଯଦି ଚିତ୍ର କହିବା, ତ ଏକ ପ୍ରକାର ଲୁଚକାଳି ଖେଳୁଛି ବର୍ଷା। ତ ଆହୁରି ଯଦି ଏମିତି ଝିପିଝିପି ବର୍ଷା ଜାରି ରହେ, ତାହେଲେ ପୁଣି ବ୍ରିଜରେ ପାଣି ବୁଡ଼ିବାର ଆଶଙ୍କା ଦେଖାଯାଉଛି, ଦୀପ୍ତି।
ଓକେ, ତ ବର୍ତ୍ତମାନ ବର୍ଷା ସେଠାରେ ଜାରି ରହିଛି ନା ବର୍ଷା ଏବେ ହଉନାହିଁ, କ'ଣ ସେ ବିଷୟରେ କ'ଣ ଅପଡେଟ୍ ମିଳୁଛି? ଏବଂ ପାଣିପାଗ ବିଭାଗର ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଯେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି।
ନିହାତି ଦେଖନ୍ତୁ, ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି, ବର୍ଷା ଜାରି ରହିବ। ଯଦି ଏବେର ଚିତ୍ର, ଯଦି ବର୍ତ୍ତମାନର ଚିତ୍ର ଦେଖିବା, ଏକ ପ୍ରକାର ସ୍ଥିତି ସ୍ୱାଭାବିକ ରହିଛି। ତ ଏକ ପ୍ରକାର ବର୍ଷା ମଧ୍ୟ ଲୁଚକାଳି ଖେଳୁଛି। ଯଦି ବର୍ଷା ହୁଏ, ତାହେଲେ ତ ସମ୍ପୂର୍ଣ୍ଣ ପୁଣି ଥରେ ଆହୁରି ଆପଣଙ୍କର କାଙ୍ଗୁରଗୋଡ଼ା କୁହନ୍ତୁ, 96 କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, ସବୁ ବ୍ରିଜ ପୁଣି ଆଉ ଥରେ ବୁଡ଼ିବାର ଚିତ୍ର ଦେଖାଯାଉଛି। ଯେହେତୁ ବର୍ଷା ପୁଣି ଜାରି ରହିଛି, ସେଥି ସକାଶେ ବ୍ଲକ ପ୍ରଶାସନ ସମସ୍ତ ଏକ ପ୍ରକାର, ପୋଲିସ ସବୁ ପ୍ରକାର ଏକ ପ୍ରକାର ସଜାଗ ରହିଛନ୍ତି।
ବିଲକୁଲ, ତଳିଆ ଅଞ୍ଚଳକୁ ମଧ୍ୟ ଆଲର୍ଟରେ ରଖାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର, କାଲିମେଳାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।